ଫିଲ୍ମ କରିବା ପୂର୍ବରୁ ଗୋଟେ ଆନାଲିସିସ୍ କରିବାକୁ ପଡ଼େ ଯେ ଲୋକ ଆମ କାହାଣୀକି ଶୁଣିବେ, ଦେଖିବେ କି ଷ୍ଟାରକୁ ଦେଖିବେ। ସବୁଆଡ଼ୁ ମିଶିକିରି ଗୋଟେ ପ୍ରଡ୍ୟୁସର, ଗୋଟେ ଡିରେକ୍ଟର, ଗୋଟେ ଟିମ୍ ୱାର୍କ ହୁଏ। ଲୋକ କାହିଁକି କୁହନ୍ତି ଉତ୍ତମ ଭାଇ ଅପରାଜିତା ଯୋଡ଼ି, ବିଜୟ ମହାନ୍ତି ତନ୍ଦ୍ରା ରାୟ ଯୋଡ଼ି, ପ୍ରଶାନ୍ତ ନନ୍ଦ ମହେଶ୍ୱତା ରାୟଙ୍କ ଯୋଡ଼ି। ଆସ୍ତେ ଆସ୍ତେ ଧୀରେ ଧୀରେ ଆଗକୁ ଆସିଗଲା। ଯେତେବେଳେ ଆସିଲା ସିଦ୍ଧାର୍ଥ ମହାପାତ୍ର ରଚନା ଯୋଡ଼ି, ଆମ ଓଡ଼ିଶାରେ ଦେଖନ୍ତି। ତାପରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ, ବାବୁସାନ ରିୟା, ବାବୁସାନ ଝିଲକି। କାହିଁ ଲୋକ ଯୋଡ଼ି? ଷ୍ଟାରକାଷ୍ଟରେ ବି ଦମ ଥାଏ। ଏଥିରେ ହର ପଟ୍ଟନାୟକ ଭିଲିଆନ, ଏଠି ହେଉଛି ଇଏ ରାଇ ଭାଇ ଭିଲିଆନ। ଲୋକ କାହିଁ ଦେଖନ୍ତି ସେ ଷ୍ଟାର ଚିତ୍ର? ଏବେ ତ ରାବଣ ନାହାନ୍ତି, ରାମ ଆସିବ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭିଲିଆନ କାହିଁ ମୁଁ ଦେଖୁନି? ଯଦି ଭିଲିଆନ ବଢ଼ିଆ ଫୁଟେଜ ରହିଛି, ତା ଭଏସ୍ ନାହିଁ। ଏବେ ମୁଁ ଦେଖୁଛି ଓଡ଼ିଆ ଫିଲ୍ମରେ ମଦର ହିରୋଇନ୍, ମାନେ ଟିକି ଅପା ଯେଉଁ ମଦର ହିରୋଇନ୍ କରନ୍ତି, କେତେ ଗ୍ଲାମର ରୁହନ୍ତି ଟିକି ଅପାଙ୍କର, କହିବା ଷ୍ଟାଇଲ୍, ଟିକି ଅପାଙ୍କର ମାନେ ଯେଉଁ ଆକ୍ଟିଂର ଷ୍ଟାଇଲ୍, ଟିକି ଅପାଙ୍କ ସବଷ୍ଟିଚ୍ୟୁଟ୍ରେ ମୁଁ କାହିଁ ସେମିତିଆ କାହିଁ ମଦର ଜଣେ ଦେଖିପାରୁନି। ଯେଉଁ ମଦର ଗୁଡ଼ାକ ଦେଖୁଛି, ସେମାନେ ସିରିଏଲରେ ଘୋରି ହେଇଯାଇଛନ୍ତି। ତାଙ୍କ ମୁହଁ ଲୋକ ସିରିଏଲରେ ଦେଖି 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 ହେଇଯାଇଛନ୍ତି। ସେମିତି ମଦର ଫାଦର ହିରୋ ବି ଦେଖୁନି। ଗୋଟିଏ ଚରିତ୍ର, ଗୋଟିଏ ଚରିତ୍ର ବି ଇମ୍ପୋର୍ଟାନ୍ସ ଥାଏ। ମୁଁ ବି ତିନିଟା ସିନେମା ରୋଲ୍ କରିଛି। ନେଇଯାରେ ମେଘ ମୋତେ ଗୋଟେ ସିନ୍ କରିବି, ଲୋକ ତାଳି ସେଠି କାହିଁକି ହୁଏ? ସେ ଇମ୍ପୋର୍ଟାନ୍ସଟା ସିନେମାରେ ଥାଏ। ସିନେମା ହେଉଛି ଗୋଟେ ଶେଷ ପାହାଚ, ଯେଉଁଟାକି ଲୋକମାନେ ତାକୁ ଦେଖନ୍ତି। କିନ୍ତୁ ଆମ ଭିତରେ ଆନାଲିସିସ୍ କେଉଁଠି ଅଛି? ଗୋଟେ ଜିନିଷ କରିବା ପୂର୍ବରୁ, ଗୋଟେ ଫ୍ୟାମିଲି ବନେଇବା ପୂର୍ବରୁ ତା ଆନାଲିସିସ୍ କାହିଁକି? ଆମର ବାହାଘର ପୂର୍ବରୁ ଗୋଟେ ପ୍ରି ୱେଡ଼ିଂ ଧରିଲେ, କଥା ହେଲେ, ବୋଲିଲେ, ଫଟୋ ଉଠେଇଲେ, ନାଚିଲେ, ଆସିଲା ବାହାଘର, ହାତ ଗଣ୍ଠି ପଡ଼ିଲା, ଚତୁର୍ଥୀ ମଜା ନାହିଁ ଆଜ୍ଞା। ସିନେମାର କଥା ସେଇଆ ହେଉଛି। ସିନେମା ହେଲା ପୂର୍ବରୁ ଆମ ପାଖରେ କିଏ ବସିଲା, କେଉଁଠି କ'ଣ କଲା, କ'ଣ କଲା, ସବୁ ନ୍ୟୁଜ୍ ଆମ ପାଖରେ। ତେଣୁ ଦେଖିଲା ବେଳକୁ ଆଉ ମଜା ନାହିଁ। ଆଉ ଯେମିତି ହିରୋଇନ୍ କି ଚା ପିଇକିରି ଦାଣ୍ଡରେ ଲୋକ ପବ୍ଲିସିଟି କରୁଛନ୍ତି, ଦେଖିଲା ବେଳକୁ ସିନେମାରେ ଏଇ ହିରୋଇନଟା ଚା ପିଉଥିଲା, ତାର ଗୋଟେ ବଡ଼ ସ୍କ୍ରିନ୍ରେ କ'ଣ ଆମେ ଦେଖିବୁ? ଆଜ୍ଞା, ହେଉଛି ସେଇଆ। ଲୋକ ଆମକୁ କେମିତି ଦେଖିବେ? କିନ୍ତୁ ଆମେ ଯଦି ଭାବିଦେବା ଆମେ ଯାହା କରିବା ଲୋକ ଦେଖିବେ, ସେ ପାଠ ନାହିଁ। ଲୋକ ଆମର ପ୍ରଡ଼କ୍ଟକୁ କେମିତି ଦେଖିବେ, ଆମକୁ କେମିତି ମାର୍କ ଦେବେ, ଲୋକତନ୍ତ୍ର ଏଇଟା, ଲୋକ ଯାହା କହିବେ ଆମର। କିନ୍ତୁ ଆମେ କିଛି ଜଣ ଭାବି ଦେଉଛେ, ମୁଁ ବି ବେଳେବେଳେ ସେ ଭୁଲ କରେ ଯେ ମୁଁ ଯାହା କରୁଛି ଠିକ୍ କରୁଛି, ମୁଁ ଆଉ ଅନ୍ୟମାନେ ଭୁଲ କରୁଛନ୍ତି। ଯେଉଁଦିନ ଆମେମାନେ ଚିନ୍ତା କରିବା ଆମେ ଏ ପ୍ରଡ଼କ୍ଟଟାକୁ ଲୋକଙ୍କ ପାଇଁ କରୁଛେ, ଲୋକଙ୍କୁ କ୍ୟାଚି ଲାଗେ ଟାଇଟେଲ୍, ଲୋକଙ୍କୁ କ୍ୟାଚି ଲାଗେ ଷ୍ଟାର କାଷ୍ଟ।